Cartoon Odisha TV.
ଆଲେ ବାବୁନା, ବେ ତେତିକି ପୋଲିତ୍ରା କିତବେ?
ହଁ ଟେରୁ, ଚାଲ ଶୀଘ୍ର। ଅଜା, ଅଜା, ତୁମର କଣ ହେଲା?
ଆଲେ ବାବୁନା, ବେ ମତେ ଲାଗୁ ତୁ ଅଦା ଖୋଲା ଗଲମ ତୋଇ ପାରୁନାହାନ୍ତି।
ଆହ ପାଲେ, ଆହ ପାଲେ।
ଟେରୁ, ଜଲ୍ଦି ଯା, ପାଣି ନେଇକି ଆସିବ।
ଆଲେ ବାବୁନା, ବେ ମୁଁ ଏତୁ ପାଣି କୋଉଠୁ ଆଣିବି? ବେ ନା ଏଠି ଗଲ ଅଛି ନା ପାଣି କୂଅ ଅଛି। ତୁ ଟିକେ ଅପେକ୍ଷା କର, ମୁଁ ଯାଇକି ତେତୁ ପାଣି ନେଇକି ଆସେ।
ଅଜା, ତମେ ବ୍ୟସ୍ତ ହୁଅନି, ଟେରୁ ପାଣି ନେଇକି ଆସୁଛି।
ଆହ ପାଲେ, ଆହ ପାଲେ।
ବେ ବାବୁନା, ବେ ଏଇନେ ପାଣି।
ଅଜା, ତମେ ଠିକ ଅଛ ନା?
ଏ ଠାକୁର ତମର ମଙ୍ଗଳ କରନ୍ତୁ ରେ ବାପା। ବାବା ଲୋ ବାବା, ଏ କି ଖରା, ଏ ମୁଁ ମୋର ଯାଏ।
ଅଜା, ଗୋଟେ କାମ କର, ତମେ ଛତା ଆଉ ଏ ପାଣି ବୋତଲଟା ନେଇଯାଅ, ଆମ ଘର ଏଇ ପାଖରେ, ଆମେ ପଳେଇ ଯିବୁ।
ଏ ହଉ ବାପା, ଏ ତୁମେ ମାନେ ବହୁତ ଭଲ ପିଲା, ତୁମେ ମାନେ ସବୁବେଳେ ଭଲରେ ରୁହ। ମୁଁ ଏଥର ଯାଉଛି।
ବେ ଟେରୁ।
ବେ କିତ ହେଲା?
ଟେରୁ, ସେ ଅଜା ଯୋଉ ଏତେ ଖରାରେ ଗଲେ।
ଲୋ, ତୁ କିତ କହିବୁ ମୁଁ ଜାଣିଛି। ସେ ଅଦା ତୋ ଗଲକୁ ଗଲେ ତୋ ତୋତା ନେଇଗଲେ, ଏଇଆ ତ?
ନା ଟେରୁ, ମୁଁ କଣ କହୁଥିଲି କି ସେ ଅଜା ଯୋଉ ଗଲେ, ସେମିତି କେତେ ଲୋକ ଏ ରାସ୍ତା ଦେଇକି ଯାଉଥିବେ, ସେମାନେ ତ ଏ ପାଣି ପାଇଁ ଖରାରେ ତ ଡହଳ ବିକଳ ହଉଥିବେ।
ହଁ ତ, ହେଲେ ଏତିକି ତ ଟ୍ୟୁବଲ ମିବଲ ଖୋଲିବା ନା।
ନା ଟେରୁ, ଆମେ ଗରମ ଦିନ ପାଇଁ ଗୋଟେ ଜଳ ଛତ୍ର ଖୋଲିଲେ କେମିତି ହୁଅନ୍ତା?
ହେ, ଜଳଛତ୍ର ବୋଲି ହବ ବାବୁନା, ହେଲେ ଜଳଛତ୍ର ଖୋଲିବା ଆମ ପାଖରେ ତ ପଇସା ନାହିଁ, ଆଉ ପଇସା କୋଉଠୁ ଆଣିବା?
ତୁ ସେ କଥା ଚିନ୍ତା କରନି, ଆମେ ପିଲାମାନେ ସବୁ ମିଶି ପଇସା ଚାନ୍ଦା କରିକି କରିବା।
ହଉ ଠିକ ଅଛି, ତାହେଲେ ମୁଁ ତାହେଲେ ଲାଡୁ ଆଉ ଲାକାକୁ କହିଦଉଛୁ। ଦା ଦା, ହେଇ ହେଇ ହେଇ, ମାଙ୍କଡ଼ ଦା ହେଇ।
ରହ ଟେରୁ, ମତେ ଲାଗୁଛି ଏ ମାଙ୍କଡ଼ଟା ବି ପାଣି ପିଇବ, ତାକୁ ବି ଭାରି ଜୋର ଶୋଷ କଲାଣି।
ଆରେ ସତରେ ତ, ଏ ମାଙ୍କଡ଼କୁ ତ ବହୁତ ଜୋର ଶୋଷ ଲାଗିଥିଲା।
ଆରେ ପିଲେ, ଆରେ ତମେ ମାନେ ଜଳଛତ୍ର କରିଛ, ବା ଭାରି ଭଲ କାମଟେ କରିଛ। ଆଉ ଦେଲ ପାଣି ଟିକେ ଦେଲ ଦେଖିଆ, ବଡ ଶୋଷ କଲାଣି।
ହେଇ ନିଅ ଅଙ୍କଲ।
ଆରେ ପିଲେ, ଏ ହେଇ ନିଅ, ଏ ପଇସା ନିଅ, ରଖ।
ନାଇଁ ଅଙ୍କଲ, ଆମେ ପଇସା ନଉନା।
ମୁଁ ଜାଣିଛି, ମୁଁ ଏଇଟା ଖୁସିରେ ଦଉଛି ପା। ରଖ ରଖ, ଖର୍ଚ୍ଚ କରିବ।
ନାଇଁ ଅଙ୍କଲ, ଥାଉ।
ଆରେ ନିଅ, ଆରେ କିଏ ଯଦି କେବେ ଖୁସିରେ କିଛି ଦିଏ ମନା କରନ୍ତିନି, ନିଅ ରଖ।
ଏ ଏମାନେ ତ ଜଳଛତ୍ର କରିକି ଭଲ ପଇସା ଇନକମ କରୁଛନ୍ତି। ଏମିତି ଗୋଟେ କାମ କରତେ ପଡିବ, ଏମାନେ ପଇସା କଣ, ଲୋକ ଗୋଟେ ଜୁତା ମାଡ଼ ଖାଇବେ।
ଆରେ ସମସ୍ତେ ଚାଲ, ଖାଇ ଖୁଆକି ଆସିବା, ଭାରି ଭୋକ କଲାଣି।
ଏ ରହରେ ଛୁଆ, ଆଜି ଏମିତି ଲଙ୍କାଗୁଣ୍ଡ ମିଶେଇମି, ଲୋକ ପାଣି କଣ ପିଇବେ, ତାଙ୍କ ଗାଣ୍ଡରେ ଧୂଆଁ ମାରିବ।
ଏ ଛୁଆ, ପାଣି ଗ୍ଲାସ ଦେଲ। ଆ ଥୁ ତୁ ତୁ, କି ଲାଗଲ ବାପ। ଏ ଛୁଆ, ଏ ତମେ ପାଣି ନାଁରେ ଲଙ୍କା ପାଣି ଦଉଛ ଲୋକଙ୍କୁ? ହଁ, ତମକୁ ମାନଙ୍କୁ ଆଜି ପୋଲିସରେ ଦେମି। ହଁ, କି ରାଗଲ।
କି ତୋଲା ଲଙ୍କା ପାଣି? ଏ ଥୁ ଥୁ ଥୁ, ଏ ମାଲ, ଏ କେତେ ଲାଗ ବେ, ପାଣିର ଲଙ୍କା କେମିତି ହେଲା?
ଜବା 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 ଜବା।
ହଁ, ମତେ ବି ସେଇଆ ଲାଗୁଛୁ। ଆମେ ଯେତେବେଳେ ଖାଇବାକୁ ଯାଇଥିଲେ ସେତେବେଳେ କିଏ ଲଙ୍କା ମିଶେଇ ଦେଇଛି।
ହେଲେ ଏମିତି ଦୁଃସାହସ କାମ କରିଲା କିଏ?
ବେ ତେ ମାଙ୍କଡଟା କାଇଁ ଏଲ କହୁଛୁ ବେ? ଫେର ତେ ପାଣି ପିଇବ ନା କି ତ? ଆ ତାଲିଆ, ଲଙ୍କା ପାଣି ପିଇବୁ ତାଲିଆ।
ରହଟାରୁ, ମତେ ଲାଗୁଛି ସିଏ କିଛି କହିବା ପାଇଁ ଚାହୁଁଛି।
ମତେ ଲାଗୁଛି ସେଇ ମାଙ୍କଡ ଲଙ୍କା ମିଶେଇଛି।
ଜବା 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 ଜବା।
ହେ ଭଗବାନ, ଇଏ କୀଟ ହଉଛନ୍ତି ଇଏ ଦି ଜଣ, ମୁଁ ପାଗଳ ହେଇଯିବି।
ଟେରୁ ରହ, ହାଉଡା ସେ ମାଙ୍କଡ କଥା ବୁଝିପାରୁଛୁ।
କି ତୋଲା ତୋତଲେ ନା?
ଜବା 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 ଜବା।
ହାଉଡା କହୁଛୁ ସେ ଆର ଜନ୍ମରେ ମାଙ୍କଡ ଥିଲା, ସେଇପାଇଁ ଏବେ ସେ ମାଙ୍କଡ କଥା ସବୁ ବୁଝି ନଉଛି।
ଓହୋ, ସେଇଥିପାଇଁ କି ଅଦା ମାଙ୍କଡ଼ ଆଉ ଅଦା ମନ୍ତ ଭଳିଆ ହେଇତେ ଆଉ।
ହାଉଡା, ତୁ ମାଙ୍କଡକୁ ପଚାର ଏ ପାଣିରେ ଲଙ୍କା କିଏ ମିଶେଇଲା?
ଜବା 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 ଜବା।
ସେ ମାଙ୍କଡ ହାଉଡାକୁ କହୁଛୁ, ତମେ ଏନା ତ ଏଠୁ ପଳେଇଗଲ, ଗୋଟେ ହଳଦିଆ ରଙ୍ଗ ପିନ୍ଧିଥିବା ଡ୍ରେସ ର ଗୋଟେ ପିଲା ଆସିଲା ଆଉ ସେ ଲଙ୍କା ଗୁଣ୍ଡ ମିଶେଇକି ପଳେଇଲା।
ହଳଦିଆ ଡ୍ରେସ କିଏ ବେ? ଆଲେ ବାବୁନା ବେ, ତିଆଉ ଆମ ମାଦଳ ନୁହେଁ ତ?
ହଁ, ହେଇପାରେ ତାରୁ।
ଜବା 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 ଜବା।
ହଁ, ହାଉଡା କହୁଛୁ ସେ ପିଲାଟା ପୁରା ମୋଟା ସୁଟାକି ଥିଲା ଆଉ ଆଉ ତା ପେଟଟା ପୁରା ହାଣ୍ଡି ଭଳି, ଆଉ ଟିକେ ସେ ହକଲେଇକି କଥା ହଉଥିଲା।
ତାହେଲେ ଏଇଟା କନଫର୍ମ ମାଦଳ।
ଆଜି ତ ମାଦଳକୁ ଦମା ତାଲିବିନି।
ଆଜି ଯଦି ତାକୁ ଏଇ ଲଙ୍କା ପାଣି ନ ପିଇଛି, ମୋ ନାଁ ରାଜୁ ନୁହେଁ।
ବେ ମାଦଲ, ବେ ତୁ ଉଠ। ନା ଲଙ୍କା ମିଶେଇବୁ ନା ପାଣିରେ?
ଜମା ଛାଡ଼ିବିନି।
ବେ ଲଙ୍କା ମିଶେଇବୁ ନା ପାଣିରେ?
ଭଲ କାମ କରିବ, ଲୋକମାନଙ୍କୁ ପାଣି ଦେବି।
ସାଙ୍ଗମାନେ, ଆମ ପୁର ଭିଡ଼ିଓ ଠିକ ଉତ୍ତର ହେଉଛି କାଉ। ଆଉ ପୁର ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ମମତା ରେଡ୍ଡି ଭୁବନେଶ୍ୱର, ଗୀତା ଜେନା, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ରାଜଶ୍ରୀ ବାରିକ, ସ୍ୱପ୍ନାରାଣୀ ଦାସ ଭଦ୍ରକ, ସୌମ୍ୟରଞ୍ଜନ ବିଶ୍ୱାଳ କେନ୍ଦ୍ରାପଡ଼ା, ଦୀପ୍ତିମୟୀ ତାଳଚେର, ବିଭୁ ଅଫିସିଆଲ, ବାପୁନ ବିନ୍ଧାଣୀ, ସ୍ମୃତିରାଣୀ ପରିଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମାଧବ ଜଳଛତ୍ରରେ କ'ଣ ମିଶାଇ ଦେଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।